ନମସ୍କାର, ମୁଁ ଡଲି ପଣ୍ଡା, ବାଲିକୁଦା ବ୍ଲକ ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା। ଆଜି ସ୍ୱାଧୀନତାର 77 ବର୍ଷ ସ୍ୱାଧୀନତା ଦିବସର ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ, ମୋର ବାଲିକୁଦାବାସୀ, ଓଡ଼ିଶାବାସୀ, ଦେଶବାସୀଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ଆମେ 77 ବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛେ। ଆମେ ସ୍ୱାଧୀନ ଦେଶ ସ୍ୱାଧୀନ ହେଇଛେ ବୋଲି ଅନେକ ଗର୍ବ ଅନୁଭବ କରୁଛେ, କିନ୍ତୁ ବେଳେବେଳେ ଯେମିତି ଲାଗେ ଦେଶ ସ୍ୱାଧୀନ ହେଇଥିଲେ ମଧ୍ୟ ଆମେ ସ୍ୱାଧୀନ ଚିନ୍ତାଧାରା ଭିତରେ ଆମେ ବଞ୍ଚିପାରୁନେ। କାରଣ ବର୍ତ୍ତମାନ ମଣିପୁରରେ ଯେଉଁଭଳି ଘଟଣାଟେ ଘଟିଛି, ଦୁଃଖଦାୟକ ଘଟଣା ଘଟିଛି, ରାଜରାସ୍ତାରେ ମହିଳାମାନଙ୍କୁ ପୁରୁଷମାନେ କିଭଳି ଭାବରେ ଉଲଗ୍ନ କରି ନେଉଛନ୍ତି, ତାହା ଦେଶବାସୀଙ୍କୁ ଦୋହଲେଇ ଦେଲା ଭଳିଆ ଗୋଟେ ଦୁଃଖଦ ଘଟଣା। ଏଇଭଳି ମାନସିକତା ରହିଲେ ଆମେ କେତେ ସ୍ୱାଧୀନ ହେଇଛେ ତାହା ଆମେ ପ୍ରଶ୍ନବାଚୀ ହେଇ ରହିଯାଉଛି। ଏଣୁ ଯେଉଁଦିନ ମହିଳାମାନେ, ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ମହିଳାମାନେ ରାତି ଅଧରେ ଏକା ଯାଇପାରିବେ ସେଇଦିନ ଜାଣିବା ଆମ ଦେଶ ସ୍ୱାଧୀନ ହେଇଛି। ଏଣୁ ସେଇ ଦିନଟି କେବେ ଆସୁଛି, ସେ କେଉଁଦିନ ମହିଳାମାନେ ରାତିରେ ଏକା ଯାଇପାରୁଛନ୍ତି ଏବଂ ନିଜକୁ ସ୍ୱାଧୀନ ମନେ କରିପାରୁଛନ୍ତି, ଆମେ ସେଇ ଦିନକୁ ଅପେକ୍ଷା କରୁଛେ। ଯାହା ବି ହେଉ, ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ରହୁଛି। ଜୟ ହିନ୍ଦ।